ଖାଇଯା, ଖାଇଯା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ହିରୋର ପ୍ୟାସନ୍ ପ୍ଲସ୍ ବହୁତ ହି ଗୋଟେ ଆଇକୋନିକ୍ ମୋଟରସାଇକେଲ ଥିଲା ହିରୋ ପାଇଁ। ବହୁତ ବଢ଼ିଆ ସେଲ୍ ଦେଉଥିଲା। ସ୍ପ୍ଲେଣ୍ଡର ଯେମିତି ସେଲ୍ ଦିଏ, ସେଇଭଳିଆ ସେଲ୍ ଦେଉଥିଲା। ସେ ଗାଡ଼ିକୁ କମ୍ପାନୀ ଡିସକଣ୍ଟିନ୍ୟୁ କରିଦେଇଥିଲା। ପୁଣି ସେ ଗାଡ଼ିକୁ କମ୍ପାନୀ ଲଞ୍ଚ କରିଛି। ମୁଁ ତାର ଡିଟେଲ୍ ୱାକ୍ ଆରାଉଣ୍ଡ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବା କଥା। ଗାଡ଼ି ଆଭେଲେବୁଲ୍ ଜଷ୍ଟ ହେଲା, ମୁଁ ସେୟାର କରିନି। କିନ୍ତୁ ଅନଫର୍ଚୁନେଟଲି ଆମେ ଯାଉଛୁ ଆଜି ଗୋଟେ ସାନ ଭାଇର ସେ ଗାଡ଼ିର ଡେଲିଭରି ଆଣିବା ପାଇଁ। ଚାଲନ୍ତୁ ଯିବା ସୋରୁମ୍। ସୋରୁମ୍ ପହଞ୍ଚିଲା ପରେ ଆପଣଙ୍କୁ ଗାଡ଼ିର ସମ୍ୟକ ଧାରଣା ମୁଁ ଦେଇଦେବି, କ'ଣ କ'ଣ ସବୁ ଚେଞ୍ଜେସ୍ ଭଲ ମନ୍ଦ ସବୁ ମୁଁ ଧାରଣା ଦେଇଦେବି ଏବଂ ତାପରେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ଲେଟ୍ ହେଲାଣି, ଚାଲନ୍ତୁ ଶୀଘ୍ର ଶୀଘ୍ର ବାହାରିବା। ବର୍ଷା ପାଗ ବି ଚାଲିଛି, ବର୍ଷା ବି ଝିପ୍ ଝିପ୍ ଚାଲିଛି। ଚାଲନ୍ତୁ ବାହାରିବା ଆଉ। ସୋ ଫାଇନାଲି ଆମେ ଆସିକି ଏବେ ସୋରୁମ୍ରେ ପହଞ୍ଚିଗଲୁ। ଆଉ ଟୋକା ଆଜି ଆମର ଗାଡ଼ି ନେବ। ଏ ଟୋକା କୁଆଡ଼େ ଗଲା? ନୂଆ ସାଇନ୍ କିଣିଛି। ଏଇଟା କିଛି ପାର୍ଟି ଫାଟି ଦେଇନି ଆଜି। ଆଜି କ୍ୟାପଚର୍ କରିଦେବା ଆକୁ, ଆଜି ଧରିଦେବା। କ'ଣ ଦେବୁ କହ?
ଯାହା ଗୋଟେ କହିଦବ।
ତା ଗାଡ଼ିଟା ବି ଦେଖେଇଦେବି। ତା ଗାଡ଼ି ସାଇନ୍, ଖାଲି ସାଇନ୍ ନା, ଏସ୍ପି ତ ନୁହଁ। ସାଇନ୍ ସିଏ ଜାପାନରୁ କିଣିଲା, ଇଏ ଇଣ୍ଡିଆନ୍ କିଣିବ। ହିରୋ ପ୍ୟାସନ୍ ପ୍ଲସ୍ ଆଇକୋନିକ୍ ଗାଡ଼ିଟା ଇଏ ନେବ। ସିଏ ବି ଆଇକୋନିକ୍ ଗାଡ଼ିଟା ନେଇଛି, କିନ୍ତୁ ଜାପାନିଜ୍ ବ୍ରାଣ୍ଡ ନେଇଛି। ଇଣ୍ଡିଆକୁ ଛାଡ଼। ଆମର ବର୍ତ୍ତମାନ ଡକୁମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ ହେବ, ଆଉ କିଛି ସମୟ ପରେ ଗାଡ଼ି ଆସି ପହଞ୍ଚିଯିବ।
ଇଏ ଗୋଟେ ନବ।
ହୁଁ।
ଆମର ଯୋଉ ଦି ଜଣ କାମ ସରିଲା ପରେ ଯଦି ଭଲ ଲାଗିବ, ଇଏ ଗୋଟେ ନବ।
କ'ଣ ନେବ?
ଗାଡ଼ି।
କୋଉ ଗାଡ଼ି? ଜାପାନ ନା?
ଆମେ ଦିଟା ଉଠେଇ ସାରିଲୁ ନା।
ତୁ ଇଟଲି ନଉନୁ? ଇଟଲିର ନ, ୟୁଏସ୍ଏର ବଜେଟ୍ ଅଧିକା ହେଇଯିବ। ଇଟଲିର ନେଲେ ଚଳିବ। କେଟିଏମ୍ ସହିତ ମର୍ଜ ଅଛି, ଏଇଟା ନେଲେ ଚଳିବ। କ'ଣ ସେଇଟା? ହୁସ୍କର୍ନା। ହୁସ୍କର୍ନା ନେ, ହୁସ୍କର୍ନା ଭଲ ହେବ। ହେଲା, ଚାଲ, ଡକୁମେଣ୍ଟ ପ୍ରୋସେସ୍ ଏବେ ଆରମ୍ଭ ହେବ। କିଛି ସମୟ ପରେ ଗାଡ଼ି ପହଞ୍ଚିବ। ମୁଁ ଗାଡ଼ିର ଛୋଟ ମାନେ କ୍ଲିପ୍ଟା ଦେବି, ତାପରେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା ଆଉ।
A few moments later.
ମାଛ ମିଲ୍ ଦିଟା ଫାଇନାଲ ହେଲା। ସାଧା ମିଲ୍ ଦିଟା ଫାଇନାଲ ହେଲା।
ଇଏ କ'ଣ ଖାଇବ?
ଇଏ ସାଧା ଖାଇବ, ସେ ସାଧା ଖାଇବ, ଆମେ ଦି ଜଣ ମାଛ ଖାଇବା। କିନ୍ତୁ ଇଏ କେମିତି ସାଧା ଖାଇବ?
ମୁଁ ସାଧା ମାଛ ଖାଇବି, ସୋମବାର ଆଜି ନା।
ହଁ, ନା, ଇଏ କେମିତି ସାଧା ଖାଇବେ ଦିଟା ମୁଁ ଦେଖିବି।
ତୁ କ'ଣ ଖାଇବୁ?
ସାଧା, ସୋମବାର ଦେଇଛି।
ଆଜି ସୋମବାର, ଭିଡ଼ିଓ ତ କାଲି ଅପଲୋଡ଼ ହେବ। ମୁଁ କହିଲି ରବିବାର ନାମେ ଯାଇଥିଲି।
ସୋମବାର।
ଆଁ?
ସୋମବାର ଆଜି ସୁଟିଂ ହଉଛି।
ସୋମବାର କ'ଣ ଛୁଟି ଅଛି? ରବିବାର ନ ଛୁଟି ନା ଆଉ। ଆଜି ଛୁଟି ଦିନ, ଆଜି ରବିବାର ଆମେ ଆଇଛେ।
ସୋମବାର କା ପାଳିବ।
ନାଇଁ, ମୁଁ କ'ଣ ବାଧ୍ୟ କରୁଛି?
ନା, ମୁଁ ବାଧ୍ୟ କରୁଛି।
ଦେଖିବା ଆଉ। ସାଧା ଦିଟା ଆଉ ମାଛ ଦିଟା। ଏ ବାବା। କିନ୍ତୁ ଭିଡ଼ିଓରେ ବଢ଼ିଆ ଦେଖାଯାଉଛି ମିଲ୍। ଆକ୍ଚୁଆଲି ସେଇଆ ନୁହଁ ଯାହା ଦେଖାଯାଉଛି, ଭିଡ଼ିଓରେ ବଢ଼ିଆ ଦେଖାଯାଉଛି। ଖାଇଯା, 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 ଖାଇଯା ରେ। ମୋ ଭିଡ଼ିଓରେ ଆଜି ଯାହା ହଉ ମାନେ ପ୍ଲେୟାର ଅଧିକା ଆଇଲେ। ସବୁବେଳେ ମୁଁ ସିଙ୍ଗଲ ସିଙ୍ଗଲ ପ୍ଲେ କରେ, ଆଜି ପ୍ଲେୟାର ମୋର ଅଧିକା ଅଛନ୍ତି।
ଟିମ୍ ମେମ୍ବର ଅଧିକା।
ଟିମ୍ ମେମ୍ବର ଅଧିକା ଅଛନ୍ତି।
ହେଲମେଟ୍ କମ୍ ଅଛି, ଗୋଟେ ହେଲମେଟ୍ ସର୍ଟ।
ହେଲମେଟ୍ ଗଲାବେଳେ ଚାରିଟା ହେଇଯିବ। ଗାଡ଼ି ଆମର ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା, Passion Plus, the iconic Passion Plus. Face ଯଦି ଦେଖିବା ତାହେଲେ ପ୍ୟାସନ୍ ପ୍ରୋ ଟାଇପ୍ର ଫେସ୍ କରିଛି, ଯେମିତି ପୂର୍ବରୁ ଆସୁଥିଲା ସେଇଭଳିଆ କରିଛି। ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଏଠି ଆପଣଙ୍କୁ USB mobile charger ମଧ୍ୟ ମିଳୁଛି ଏ ଜାଗାରେ। ମିଟର କନସୋଲ୍ ଟିକେ ଚେଞ୍ଜ କରିଛି, ଏଠି E20ର ବ୍ୟାଜିଂ ଦେଇଦେଇଛି। ଓକେ, ସୋ ସବୁ ଜିନିଷ ଟିକେ ଚେଞ୍ଜ ଚାଞ୍ଜ କରିଛି। ନୂଆ ହିରୋ ଲୋଗୋ ଏଠି ମିଳୁଛି। ଡିଟେଲ୍ ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ତ କରିବା, ଏବେ ଜଷ୍ଟ ଖାଲି ଗାଡ଼ି ଦେଖେଇ ଦିଅନ୍ତୁ। ଟୋଟାଲ୍ ତିନିଟା କଲର୍ ଆସୁଛି। ଇଏ ଗୋଟେ କଲର୍, ଆଉ ଗୋଟେ ଏଇ ବ୍ଲାକ୍ରେ ରେଡ଼୍ କଲର୍ ଗ୍ରାଫିକ୍ସ, ଆଉ ଗୋଟେ ରେଡ଼୍ କଲର୍, ପୁରା ବଡି ରେଡ଼୍ କଲର୍ ରହିବ। ଆସୁଛି, FI କରିଦେଇଛି। ଦେଖିବା, ଡିଟେଲ୍ ୱାକ୍ ଆରାଉଣ୍ଡଟା କରିବା ଆଉ। ଫାଇନାଲି ଗାଡ଼ି ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତା ସାଙ୍ଗରେ ହେଲମେଟଟା ଆମକୁ ବର୍ତ୍ତମାନ ଫ୍ରିରେ ଦେଇଛନ୍ତି। ବର୍ଷା ତ ସେମିତି ଟୁପଟାପ ଟୁପଟାପ ଚାଲିଛି। ଆଉ ଆଜି ଖାଇବାର ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ଜମା ବି ଭଲ ଖାଇବା ଆଜି ହେଲାନି। ଏମିତି ଗୋଟେ ହୋଟେଲରେ ପହଞ୍ଚିଲୁ, ମାନେ ବାହାର ବହୁତ ସୁନ୍ଦର କିନ୍ତୁ ଭିତର ବହୁତ ଖରାପ। ଏଇ ଗାଡ଼ି ଆସିଛି, ମାନେ ପ୍ୟାସନ୍ ପ୍ଲସ୍ ଆସିଛି ଏବଂ ଗ୍ଲାମର ମୁଁ ଦେଖିଲି କିଛିଟା ଅପଡ଼େଟ୍ ଆସିଛି। ସୋ ତାର ମଧ୍ୟ ଗୋଟେ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। Passion plus ଗ୍ଲାମର ଏକ୍ସଟେକ୍ ନୂଆ ମଡ଼େଲ, ଏସବୁର ୱାକ୍ ଆରାଉଣ୍ଡ ଭିଡ଼ିଓ ନିଶ୍ଚୟ କରିବା। ତାହେଲେ ଚାଲନ୍ତୁ ବାହାରିବା ଆଉ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଗାଡ଼ି ପାଖାପାଖି ମୁଁ 30 କିଲୋମିଟର ପାଖାପାଖି ଚଲେଇକି ଆସିଲି। ହଁ, 28.8, ଆପ୍ରୋକ୍ସ 30 କିଲୋମିଟର ମୁଁ ଚଲେଇକି ଆସିଛି। ଆଉ ଗାଡ଼ିର ଏକ୍ଜଷ୍ଟ ବି ଆପଣଙ୍କୁ ମୁଁ ଶୁଣେଇ ଦେଉଛି। ଓଭରାଲି ଆଗ ଅପେକ୍ଷା ଗାଡ଼ି ଟିକେ ସ୍ମୁଥ୍ ଅଛି। ଭାଇବ୍ରେସନ୍ ଜିରୋ ବୋଲି ତ ଆମେ କହିପାରିବାନି, କିନ୍ତୁ ଆଗରୁ ଏଇ ପ୍ୟାସନ୍ ପ୍ରୋରେ ସପୋଜ୍ ଏଇ ମଡ଼େଲ୍ ଯେଉଁ ଆସୁଥିଲା, ଟିକେ ଯେତିକି ଆପଣଙ୍କର ଥିଲା, ବର୍ତ୍ତମାନ ତାଠାରୁ ଇଏ ନୋ ଡାଉଟ୍ ଆପଣଙ୍କର ସ୍ମୁଥ୍ ଇଞ୍ଜିନ୍ ଦେଇଛି, ଭଲ ଲାଗୁଛି ଚଲେଇବାକୁ। ବାକି ଆଉ ଡିଟେଲରେ ପୁରା ଗାଡ଼ିର ୱାକ୍ ଆରାଉଣ୍ଡ ଯେତେବେଳେ କରିବା, ସେତେବେଳେ ଆମେ କଥା ହେବା। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଯଦି ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।